ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟର କାଲଭାରିଆ କାନ୍ଦୁଛି ପ୍ରସଙ୍ଗଟିକୁ ପଢ଼ିବା, ଯାହାକୁ ଲେଖକ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ଲେଖିଛନ୍ତି। ପ୍ରଥମେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। 1943 ମସିହା ଜାନୁଆରୀ ମାସ 29 ତାରିଖରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁଙ୍କର ଜନ୍ମ। ତାଙ୍କର ଜନ୍ମ 1943 ମସିହା ଜାନୁଆରୀ ମାସ 29 ତାରିଖରେ ହୋଇଥିଲା। ସେ ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ ଇତ୍ୟାଦି ଅନେକ ଉପାଦେୟ ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଛନ୍ତି। ସେ କ'ଣ କ'ଣ ଲେଖିଥିଲେ? ଏ ଦେହ ଥିଲେ ସର୍ବପାଇ, ବିଜ୍ଞାନର ବର୍ଣ୍ଣାଳୀ, ହୃଦରୋଗ, ପରିବେଶ ପରିକ୍ରମା, ରହସ୍ୟ, ଏହି ପୁସ୍ତକ ଗୁଡ଼ିକୁ ରଚନା କରି ସେ ଓଡ଼ିଆ ସାହିତ୍ୟ ଜଗତକୁ ପରିପୁଷ୍ଟ କରିଥିଲେ। ଏହି ପ୍ରସଙ୍ଗରେ ଆମେ ଗୋଟିଏ ବୃକ୍ଷ ଓ ଗୋଟିଏ ପକ୍ଷୀ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ପଢ଼ିବା ଏବଂ ତାହାର ଲୋପ କିପରି ଭାବେ ପାଇଯାଇଛି ତାହା ମଧ୍ୟ ଜାଣିବା। ମରିସସର ଜଙ୍ଗଲରେ କାଲଭାରିଆ କାନ୍ଦୁଛି। କେଉଁଠାରେ କାନ୍ଦୁଛି? ମରିସସ୍ ଜଙ୍ଗଲରେ। ତାହେଲେ ଆମେ ଜାଣିଲେ ଯେ ମରିସସ୍ ଜଙ୍ଗଲରେ ହିଁ କାଲଭାରିଆ ବୃକ୍ଷ ଦେଖିବାକୁ ମିଳିଥାଏ। କିନ୍ତୁ କାଲଭାରିଆ କାନ୍ଦୁଛି, ଏ କାନ୍ଦ ଆଉ ବନ୍ଦ ହେବନି। ଏଠାରେ ଲେଖାଯାଇଛି ଯେ ତାର କାନ୍ଦ ଆଉ ବନ୍ଦ ହେବନି, ତାର ଦିନକାଳ ସରି ସରି ଆସିଲାଣି। ହେଲେ ତା କୋଳରେ ସେ ପିଲାଟିଏ ଦେଖିଲାନି। ସେ ତା କୋଳରେ ପିଲାଟିଏ ବି ଦେଖିପାରୁନି। ଗତ 300 ବର୍ଷ ତଳେ ଯାଇ ସେ ଶିଶୁ ମୁହଁ ଦେଖିଥିଲା। କେତେ ବର୍ଷ ତଳେ ଦେଖିଥିଲା? ସେ 300 ବର୍ଷ ତଳେ ଶିଶୁମାନଙ୍କର ମୁହଁ ଦେଖିଥିଲା। ତା ଚାରିକଡ଼େ ସେମାନେ ତାକୁ ଘେରି ବଢ଼ି ଆସୁଥିଲେ। ତାଙ୍କର ନିଶ୍ୱାସ ପ୍ରଶ୍ୱାସର ତାତି ତା ଦେହରେ ବାଜି ଶିହରଣ ଆଣୁଥିଲା। ଯେତେବେଳେ ତା ଗଛର ଚାରିପାଖରେ ଶିଶୁମାନେ ବୁଲୁଥିଲେ, ତାକୁ ଦେଖି ସେ ଖୁସି ହେଉଥିଲା। କାଲଭାରିଆ ପାହାଡ଼କୁ ପଚାରେ, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ତାହେଲେ ତା ଶିଶୁ କିଏ? ଏବେ ଆମେ ଜାଣିଗଲେ ତା ଶିଶୁ କିଏ? ଡୋଡୋ ପକ୍ଷୀ। ଡୋଡୋ ହେଉଛି ଗୋଟିଏ ପକ୍ଷୀ। ସେ ପଚାରୁଛି, ହେ ପାହାଡ଼, ମୋ ଡୋଡୋକୁ ଦେଖିଛ? ପାହାଡ଼ କହେ, ଦେଖୁଛୁ ପରା କାଲଭାରିଆ, ମୁଁ ଅଚଳ। ଏହାପରେ ପାହାଡ଼ କହୁଛି, ମୁଁ ପରା ଅଚଳ, ଚାଲିପାରେ ନାହିଁ। ମୁଁ କ'ଣ ଚଲାବୁଲା କରିପାରୁଛି ଯେ ତୋ ଡୋଡୋକୁ ଦେଖିଥିବି? ଏହାପରେ କାଲଭାରିଆ ପୁଣି ମୟୂରକୁ ପଚାରିଲା, ହେ ମୟୂର, ଡୋଡୋ ମୋର କୁଆଡ଼େ ଗଲା କି? ଏବେ ସିଏ ମୟୂରକୁ ପଚାରୁଛି। ତାକୁ ତ ମୁଁ ଏବେ ଦେଖୁନି, ମୟୂର ଉତ୍ତର ଦିଏ। ଏହାପରେ ମୟୂର କହିଲା, ତାକୁ ତ ମୁଁ ଏବେ ଦେଖୁନି। ଥକି ନଯାଇ କାଲଭାରିଆ ପୁଣି ପଚାରେ ପବନକୁ, ପବନ, ତମେ ତ ଅନ୍ଦିକନ୍ଦି ସବୁ ବୁଲୁଛ, ତମେ ଦେଖିନା ଡୋଡୋକୁ? ଏହାପରେ କି କାହାକୁ ପଚାରୁଛନ୍ତି ନା ପବନକୁ କାଲଭାରିଆ ପଚାରୁଛି, ତମେ ତ ଚାରିଆଡ଼େ ବୁଲୁଛ, ପବନ ସବୁ ସ୍ଥାନରେ ଥାଏ, ତୁମେ କ'ଣ ମୋ ଡୋଡୋକୁ ଦେଖିନ? ଉତ୍ତର ଦେଇ ନପାରି ପବନ ଚୁପ୍ ରହିଯାଏ। ପବନ ଚୁପଚାପ ରହିଗଲା। କାଲଭାରିଆ ଡୋଡୋକୁ ଖୋଜୁଛି। ଡୋଡୋ ଆସୁଥିଲା, ତା ଚାରିପଟେ ବୁଲି ବୁଲି ଫଳ ଗିଳି ଖାଉଥିଲା। ସେ କାଲଭାରିଆ ଡୋଡୋକୁ ଖୋଜୁଛି, କାରଣ ଡୋଡୋ ଯେତେବେଳେ ଆସୁଥିଲା ସେ ତା ଗଛ ଚାରିପଟେ ବୁଲି ବୁଲି ଫଳ ସବୁ ଗିଳି ଖାଉଥିଲା। ହାଲିଆ ହୋଇଗଲେ ତା ଦେହକୁ ଲାଗି ଘୁମେଇ ପଡ଼ୁଥିଲା। ଡୋଡୋ କ'ଣ କରୁଥିଲା ନା ହାଲିଆ ହୋଇଗଲେ, ଯେତେବେଳେ ଫଳ ଖାଇ ସେ ହାଲିଆ ହେଇଯାଉଥିଲା, ସେତେବେଳେ ଗଛ ଦେହରେ ଲାଗିକି ଶୋଇ ପଡ଼ୁଥିଲା। ସେତେବେଳେ କାଲଭାରିଆ ପାଉଥିଲା ମାତୃତ୍ୱର ଆନନ୍ଦ। ସେତେବେଳେ ସେ ତାକୁ କ'ଣ ଲାଗୁଥିଲା? କାଲଭାରିଆକୁ ଲାଗୁଥିଲା ଇଏ ମାନେ ହେଉଛନ୍ତି ମୋ ସନ୍ତାନ। ଡୋଡୋ ପକ୍ଷୀ ହେଉଛି କାଲଭାରିଆର ସନ୍ତାନ। ତାକୁ ସେଇଆ ଲାଗୁଥାଏ, ତାକୁ ମାତୃତ୍ୱର ଆନନ୍ଦ ମିଳିଥାଏ। କାଲଭାରିଆ ଭାବୁଛି, ମୁଁ ତ ତାକୁ କେବେ କିଛି କହିନି, ତେବେ ତାର ଏତେ ଅଭିମାନ କାହିଁକି? ଏବେ କାଲଭାରିଆ ଭାବୁଛି, ମୁଁ ତ ଡୋଡୋ ପକ୍ଷୀକୁ କିଛି ବି କହିନି, ତାହେଲେ ସେ ମୋ ଉପରେ ରାଗିକି କାହିଁକି ଏଠାକୁ ଆସୁନି? ଏହାପରେ ସେ ପୁଣି କାଲଭାରିଆ କହୁଛି, ପବନ ଭାଇ, ଡୋଡୋକୁ ମୋର ଟିକେ ଖବର ଦିଅନ୍ତ, ମୁଁ ତାକୁ ଅନେଇ ବସିଛି ପରା, ସେ ଥରଟିଏ ହେଲେ ଆସି ମୋ ଆଡ଼େ ବୁଲି ଯାଆନ୍ତା ନାହିଁ? ଏହାପରେ ପବନକୁ ସେ କହୁଛି, ଡୋଡୋକୁ ଟିକେ ଖବର ଦିଅ, ମୁଁ ତାକୁ ଅପେକ୍ଷା କରିଛି, ସେ ଥରଟିଏ ହେଲେ ଆସି ମୋ ଚାରିପାଖରେ ବା ମୋ ପାଖରେ ବୁଲି ଯାଆନ୍ତା। ପବନ ସବୁ ଦେଖିଛି, ତାରି ଆଖି ଆଗରେ ଯାହା ସବୁ ଘଟିଯାଇଛି ତାର ସେ ସାକ୍ଷୀ। ପବନ ସବୁ କିଛି ଦେଖିଥିଲା, ସେ ତାହାର ସାକ୍ଷୀ ଥିଲା। ସେ ଏହାର ପ୍ରତିବାଦ ବି କରିଥିଲା। ରାଗରେ ପାଚିଯାଇ ସେ ସୃଷ୍ଟି କରିଥିଲା ଝଡ଼। ପବନ ଯାହା ସବୁ ଦେଖିଥିଲା, ଅନ୍ୟାୟ ହୋଇଥିଲା ଡୋଡୋ ପକ୍ଷୀ ସହିତ, ସେ ସବୁ ଦେଖି ଝଡ଼ ସୃଷ୍ଟି କରିଥିଲା। କିନ୍ତୁ ସେ ହାର ମାନିନେଲା ଏଇ ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ। ପବନ କାହା ପାଖରେ ହାର ମାନିଥିଲା? ଅମାନିଆ ଅବିବେକୀ ମଣିଷ ଜାତିଟା ପାଖରେ। ଯିଏ ବିବେକ ଖଟାଇ କାମ କରେନି, ତାକୁ ଦୂରରୁ ଜୁହାର, ଭକ୍ତିରେ ନୁହେଁ, ଭୟରେ ଆଉ ଘୃଣାରେ। ଯେଉଁମାନେ ନିଜ ବିବେକହୀନ ଭଳିଆ କାମ କରନ୍ତି, ତାଙ୍କୁ ଭକ୍ତି ନୁହେଁ, ଭୟରେ ଘୃଣା କରାଯାଏ।
ପବନ ଠିକ୍ କଲା, ଆଜି ସେ କାଲଭେରିଆକୁ ସବୁ କହିଦେବ। ଏହାପରେ ପବନ ଚିନ୍ତା କଲା, ମୁଁ କାଲଭେରିଆକୁ ସବୁ କିଛି କହିଦେବି। ଏତେ ଦିନ ଧରି ଯାହା ସେ ଲୁଚେଇ ରଖିଥିଲା କାଲଭେରିଆ ଠାରୁ, ସେହି ଗୋପନ କାହାଣୀକୁ ତା ଆଗରେ ଖୋଲିଦେବ ବୋଲି ସେ ଚିନ୍ତା କଲା। ତାକୁ ଲୁଚେଇ କିଛି ଲାଭ ନାହିଁ, ଆଉ କେତେ ଦିନ ସେ ବା ବଞ୍ଚିବ? ଏହାପରେ ସେ କହୁଛି, ଡୋଡୋ ପକ୍ଷୀ ବିନା ତ କାଲଭେରିଆ ବଞ୍ଚିବନି, ତାହେଲେ ତାକୁ ଲୁଚେଇ, କଥାଟା ଲୁଚେଇ କିଛି ଲାଭ ନାହିଁ। ପବନ କହି ଚାଲିଲା। କାଲଭେରିଆ ଚୁପ୍ ହୋଇ ଶୁଣି ବସିଲା ପବନର ନିଜ ଆଖି ଦେଖା ଘଟଣା ସବୁ। ସେ କାହାଣୀ ନଥିଲା, ଥିଲା ସବୁ ସତ।